ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ପୂଜା ପାଉଥିବା ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ମୌଳିକ ସୁବିଧା ମିଳିପାରୁନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବହୁ ଭକ୍ତ। ମନ୍ଦିରରେ ଭକ୍ତଙ୍କଠାରୁ ବିପୁଳ ଆଦାୟ ହେଉଥିଲେ ମଧ୍ୟ ସେହି ତୁଳନାରେ ଭକ୍ତଙ୍କ ପାଇଁ କୌଣସି ସୁବିଧା ଯୋଗାଉନି ବୋଲି ଅଭିଯୋଗ ହେଉଛି।
ମାଆଙ୍କର ଆମେ ବହୁତ ଭକ୍ତି। ଏବେ 2-3 ବର୍ଷ ହେଲାଣି ଏଇଟା କଲୁଣି, ହେଲେ ସୁବିଧା କ'ଣ ମାଆଙ୍କର ଏଇଠି ଆସିବା ପାଇଁ ରାସ୍ତାଟା ଠିକ୍ ହେଉନି ଟିକେ, ଗାଡ଼ି ଘୋଡ଼ା ରଖିବା ପାଇଁ, ତାପରେ ଶୌଚାଳୟ ଟିକେ ନାହିଁ। ଆଉ ମାଆଙ୍କର ମନ୍ଦିର ଆଉ ଟିକେ ଉନ୍ନତି ହେଇଥାନ୍ତା ହେଲେ ଭଲ ହେଇଥାନ୍ତା ଟିକେ। ଆଉ ଗାଡ଼ି ଟିକେ ରଖିବା ପାଇଁ ସୁବିଧା ହେଉନି, ରୋଡ଼ଟା ଟିକେ କଞ୍ଜୁସ ହେଇଯାଉଛି। ଶୌଚାଳୟ ପାଇଁ ଟିକେ, ଖାଇ ଅନ୍ନ ଭୋଗ ପାଇଁ ଟିକେ, ଯାତ୍ରୀମାନେ ରହିବା ପାଇଁ ଟିକେ, ବିଶ୍ରାମ କରିବା ପାଇଁ ମାଆଙ୍କର ଆଉ ଟିକେ ମନ୍ଦିର ଟିକେ ଉନ୍ନତି ଆଉ ଟିକେ ବଡ଼ ହେଇଥାନ୍ତା, ଟିକେ ଭଲ ହୁଅନ୍ତା। ଆଉ ଆମେ ଆଉ ଥରେ ଆସିଲେ ଟିକେ ଖୁସି ହେଇପାରିଥାନ୍ତୁ।
ଅନ୍ୟପକ୍ଷରେ ବିଭିନ୍ନ ଜିଲ୍ଲା, ଜିଲ୍ଲା ବାହାରୁ ମହାମାୟୀଙ୍କ ପାଖକୁ ଆସୁଥିବା ଭକ୍ତଙ୍କ ପାଇଁ ନା ଅଛି ଶୌଚାଳୟ, ନା ଅଛି ଗାଡ଼ି ପାର୍କିଂ ବ୍ୟବସ୍ଥା। ସେହିପରି ମନ୍ଦିର ପରିସରରେ ଦୂରଦୂରାନ୍ତରୁ ଆସୁଥିବା ମହିଳା ଭକ୍ତଙ୍କ ପାଇଁ ବସିବାକୁ ଜାଗା ନାହିଁ ବୋଲି ଭକ୍ତମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସାର୍, ଲକ୍ଷ ଲକ୍ଷ ଭକ୍ତ ମହାମାୟୀ ପୂଜା ପାଇଁ ଆସୁଛନ୍ତି। ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଶ୍ରାମଗାର ନାହିଁ ଓ ଶୌଚାଳୟର କୌଣସି ସୁବିଧା ନାହିଁ। ଲୋକମାନେ ଆସି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ କି କିଛି ଡେଭଲପମେଣ୍ଟ ମାଆଙ୍କର ଏଇ ମନ୍ଦିରରେ ହେଇପାରିଲେ ଲକ୍ଷ ଲକ୍ଷ ଭକ୍ତ ଏଇଠି ଶ୍ରଦ୍ଧାଳୁମାନେ ବହୁତ ଉପକୃତ ହୋଇପାରିଥାନ୍ତେ ସାର୍।
ଅନ୍ୟପକ୍ଷରେ ମନ୍ଦିର ପରିସରରେ ଜାଗା ଥିଲେ ମଧ୍ୟ ବ୍ୟବସାୟୀ ସ୍ଥଳ କରାଯାଇ ଲୋକଙ୍କୁ ଶୋଷଣ କରାଯାଉଛି ଓ ଲକ୍ଷ ଲକ୍ଷ ଟଙ୍କା ଆୟ ହେଉଥିଲେ ମଧ୍ୟ ସେ ଆଦାୟ ମନ୍ଦିର ଆକାଉଣ୍ଟକୁ ଯାଉନଥିବା ଜଣାଇଛି। ଦାନହୁଣ୍ଡି ଓ ବଜାର ଘର ଆଦାୟରେ ଚାଲିଛି ମନ୍ଦିର ବୋଲି ମନ୍ଦିରର ଟ୍ରଷ୍ଟି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଉ ବର୍ତ୍ତମାନ ଯାହା ଅସୁବିଧା ଅଛି, ଭକ୍ତଙ୍କର ତ ବହୁତ ଅସୁବିଧା ହେଉଛି। କାହିଁକି ନା ଯେଉଁ ପ୍ରକାର ହଜାର ହଜାର ଲୋକ ଶନିବାର ଭକ୍ତମାନେ ଆସୁଛନ୍ତି, କାହିଁକି ମାଆଙ୍କର ନାଁ ନେଲେ ଯାହାର ଯେଉଁ ଋଣ ବା ଯାହାର ଯେଉଁ ମାନସିକ ସଂକଳ୍ପ ଅଛି, ସିଏ ଭଲ ଭାବେ ଭକ୍ତମାନେ ଜାଣିଛନ୍ତି ଯେ ମହାମାୟୀଙ୍କର ଆଶୀର୍ବାଦରୁ ଭଲ ହେଉଛନ୍ତି। କିନ୍ତୁ ଭକ୍ତମାନଙ୍କୁ ସେ ପ୍ରକାର ଏ ଜାଗାରେ ସୁବିଧା ସୁଯୋଗ ହୋଇପାରୁନି। କାହିଁକି ନା ଆମ ଗାଁର ଯେଉଁ ପ୍ରକାର ମାଆଙ୍କର ମନ୍ଦିର ଉନ୍ନତି ସକାଶେ ଯଦି ସମସ୍ତଙ୍କର ସହଯୋଗ ଥାଆନ୍ତା, ତାହେଲେ ମନ୍ଦିର କେଉଁଠି ଥାଆନ୍ତା ଆଉ ଭକ୍ତ କ'ଣ ହେନ୍ତେଣି ତା'ର ସୀମା ନଥାନ୍ତା।
ବହୁ ପୁରାତନ ମହାମାୟୀଙ୍କ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାରଙ୍କର 5ଟି ଯୋଜନାରେ କରାଯିବାକୁ ସାଧାରଣରେ ଦାବି ହେଉଥିବା ବେଳେ ପର୍ଯ୍ୟଟନ ସ୍ଥଳ ଭାବେ ନିର୍ମାଣ କରିବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ମିଳିଲାଣି। ମନ୍ଦିରର ଜାଗା ଥିଲେ ମଧ୍ୟ ଆର୍ଥିକ ଅଭାବରୁ ଆବଶ୍ୟକ ବିକାଶ ହୋଇପାରୁନାହିଁ ବୋଲି କୁହାଯାଉଛି। ସରକାର 5Tରେ ସାମିଲ କରି ବିକାଶ କରିବାକୁ ସାଧାରଣରେ ତଥା ଭକ୍ତଙ୍କ ଦାବି ହୋଇଛି। Bureau report, viral news.
ମୁଁ ବିଜୟଲକ୍ଷ୍ମୀ ରାଓ। ମୁଁ କାଲକାଟା ହାୱଡ଼ାରେ ରୁହେ। ମୁଁ ସେଇଠୁ ଆସେ। ଆଜିକି ପ୍ରାୟ 15 ବର୍ଷ ହେଲା ଆସିଛି। ମୁଁ ସବୁବେଳେ ମାଆଙ୍କର ବହୁତ ଭକ୍ତ। ତ ମୋର ଯେମିତି ମୋର ଡେଭଲପ୍ ହେଉଛି, ମୁଁ ସେମିତି ମାଆଙ୍କ ପାଖକୁ ମଧ୍ୟ ଆସିଯାଉଛି। ସୁବିଧା ତ ମାଆଙ୍କ ପାଇଁ ତ ଆମେ ଅସୁବିଧା ବି ନେଇପାରେ ସବୁ କିଛି ଆମ ମାଆଙ୍କର ମାନସିକ ପାଇଁ। କିନ୍ତୁ ଆମେ ଚାହୁଁଛୁ ଯେ ଆମେ ଯେ ଦୂରରୁ ଆସିଛୁ, ଆମ ପାଇଁ ମନ୍ଦିରରେ କିଛି ବ୍ୟବସ୍ଥା ହେଉ, ଠିକ୍ ଅଛି, ରହିବା ହେଉ, ନହେଲେ ଆମେ ଯେ ଦୂରରୁ ଆସିଛୁ ଆମର ଫ୍ରେଶ୍ ହେବା ଦରକାର। ମନ୍ଦିର ତ ଡାଇରେକ୍ଟ ଏମିତି ପଶିପାରିବୁନୁ, ସେଇ ଦରକାର। ତାପରେ ରାସ୍ତାରେ ଯେ ଗାଡ଼ି ଆଣୁଛୁ, ଆମର ଗାଡ଼ି ପାର୍କିଂ ନାହିଁ, ଆମର ଜାଗାରେ ଆସୁଛୁ ସେଇ ରାସ୍ତାଘାଟ ଏସବୁ ଟିକେ ଦରକାର। ଆଗଠୁ ବହୁତ ଡେଭଲପ୍ ହେଲାଣି, କିନ୍ତୁ ଆମେ ଚାହୁଁଛୁ କି ଆହୁରି ଡେଭଲପ୍ କରିବାକୁ। ତା ମଧ୍ୟରେ ଯଦି ଆମର କିଛି ସାହାଯ୍ୟ ଦରକାର, ସେଇଟା ବି ଆମେ ରାଜି ଅଛୁ କରିବା ପାଇଁ, କାହିଁକିନା ଆମେ ବାହାରୁ ଏଇ ମାତାରାନୀ ପାଇଁ ଆମେ ସବୁକିଛି ଆଜି ହେଇଛୁ। ତ ମୁଁ ସେଥିପାଇଁ କହୁଛି ଯେ ସମସ୍ତେ ମିଶିକି ଯଦି କମିଟି ସମସ୍ତେ ମିଶିକି ଯଦି ଡେଭଲପ୍ କରିବେ, ବହୁତ ଭଲ ହୁଅନ୍ତା।